ପ୍ରକାଶ ପାଇଲା OAS result. Bubun Sahu topper, ଦ୍ୱିତୀୟ ସ୍ଥାନରେ ଶୋଭନା ମହାନ୍ତି। 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ସୋରଡ଼ାରେ ମାଛ ଧରାଳିଙ୍କ ପୁଅ ରଖିଲେ 56 ନମ୍ବର ରାଙ୍କ। କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭେଚ୍ଛା। କୋଟି କୋଟି ଟଙ୍କା ଲୋନ୍ ଠକେଇ ଅଭିଯୋଗରେ 3 ମହିଳା ବ୍ୟାଙ୍କ ଅଧିକାରୀଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। 6 କୋଟି 88 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଏସ୍ବିଆଇ ଭିତରେ ଚାଲିଥିଲା କୋଟି କୋଟି ଟଙ୍କାର ଜାଲିଆତି। ନକଲି ଦରମା ସାର୍ଟିଫିକେଟ୍, ଜାଲ ବ୍ୟାଙ୍କ ଷ୍ଟେଟମେଣ୍ଟ ଓ ଭୁଲ କେୱାଇସି ଜରିଆରେ ଉଠୁଥିଲା ଟଙ୍କା। 300 ଆଦିବାସୀଙ୍କ 3 କୋଟି ଆବାସ ଟଙ୍କା ଲୁଟ୍। ବଢ଼ିଲା ଆଠଗଡ଼ ରାଜା ସ୍ୱାଇଁଙ୍କ ଖାସ୍ ରଞ୍ଜନ ଆଚାର୍ଯ୍ୟଙ୍କ ଅଡୁଆ। କୁମାରପୁର ଆଦିବାସୀଙ୍କ ଆବାସ କେଳେଙ୍କାରୀରେ ମିଡିଲମ୍ୟାନ୍ ନାଁରେ ଏଫଆଇଆର୍। ହିତାଧିକାରୀଙ୍କ ଅଭିଯୋଗ, ରଞ୍ଜନ ଆଚାର୍ଯ୍ୟ ଖାଇଛନ୍ତି ଟଙ୍କା। ସରକାରୀ ତଦନ୍ତ ରିପୋର୍ଟରେ ବି କେଳେଙ୍କାରୀର ଜଳଜଳତା। ଚଞ୍ଚକତା କରି ଲୁଟି ନେଇଛନ୍ତି ଗରିବଙ୍କ ଆବାସ ଟଙ୍କା। ଅର୍ଗସରେ ଖବର ପ୍ରସାରଣ ପରେ ପହଞ୍ଚିଥିଲେ ବିଭାଗୀୟ ମନ୍ତ୍ରୀ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ ବିନୋଦ କୁମାର ବେହେରା ଗିରଫ। କ୍ରାଇମବ୍ରାଞ୍ଚ ସ୍କାନରରେ ଆହୁରି 10 ଜଣ। ଏଯାଏଁ ଗିରଫଦାରୀ ପହଞ୍ଚିଲା 16ରେ। କ୍ରାଇମବ୍ରାଞ୍ଚ ଆଇଜି କହିଲେ, ଅଭିଯୁକ୍ତକୁ ସୁରକ୍ଷା ଦେଲେ ହେବ ଗିରଫ। ସାରା ରାଜ୍ୟରେ ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର ଓ ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ। କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଖରା ଗରମ। 31 ତାରିଖ ଯାଏଁ ରାଜ୍ୟବ୍ୟାପୀ କାଳବୈଶାଖୀର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏଯାଏଁ 145 ଜଣ ଅଂଶୁଘାତର ଶିକାର ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା।